ନମସ୍କାର ସମସ୍ତଙ୍କୁ, ମୋ ନୁଆଁଖାଇ ଜୁହାର। ଆଜି ଭାରତୀୟ ସାହିତ୍ୟ ସଂସ୍କୃତି ଅସ୍ମିତା ମହାମଞ୍ଚ ତରଫରୁ ଆୟୋଜିତ ଏ ନୁଆଁଖାଇ ଉପଲକ୍ଷେ ମୋର କବିତାର ଶୀର୍ଷକ ଗଣପର୍ବ ନୁଆଁଖାଇ। ମୁଁ ମୋର କବିତାକୁ ଉପସ୍ଥାପନା କରୁଛି। ଶରତ ସମ୍ଭାର ନିର୍ମଳ ଆକାଶେ ମେଘ ଥାଏ ଭାସମାନ, ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀରେ ନୁଆଁଖାଇ ଆଗମନ, ନୁଆଁଖାଇ ଆଗମନ। କିରି କିରି ହୋଇ କାଶତଣ୍ଡି ହସି ବୁଣୁଛି ଆଜି ମୁରୁଜ, ଗହଳିଆ ଶାଗୁଆ କ୍ଷେତରେ ହସେ ଖୁସି ଖୁସିରେ ସୁରୁଜ, ଖୁସି ଖୁସିରେ ସୁରୁଜ। ନୂଆ ନୂଆ ଶସ୍ୟ କ୍ଷେତରେ ଭରୁଛି ଚାଷୀମାନଙ୍କ ମାର, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ କୃପା ପାଆନ୍ତି ଅପାର, କୃପା ପାଆନ୍ତି ଅପାର। ଭାଇଚାରାର ସମ୍ପର୍କରେ ବନ୍ଧନ ଅଟେ ଯୁଗ ଯୁଗର, ପଶ୍ଚିମ ଓଡ଼ିଶାର ଗଣପର୍ବ ଏ ନୂଆଖାଇର ତିହାର, ନୂଆଖାଇର ତିହାର। ନବାନ୍ନାସରରେ ଲକ୍ଷ୍ମୀ ମାଙ୍କ ପର୍ବ ହୁଅଇ ପାଳନ, ପରବ ନୁହେଁ ସମ୍ପର୍କର ସେତୁଟେ, ଗାଥା କଥା ମା ମାଟିର, ଗାଥା କଥା ମା ମାଟିର। ନିଜର ସଂସ୍କୃତି ନିଜର ଭାଷାରେ ପଶ୍ଚିମ ଭୂଇଁ ମହାନ, ଗର୍ବ କରଇ ସେ ସ୍ୱତଃସ୍ଫୂର୍ତ୍ତ ଭାବେ ଭାଇଚାରା ବଳିଆନ, ଭାଇଚାରା ବଳିଆନ। ସୁଖ ଶାନ୍ତି ମୈତ୍ରୀ ଆନନ୍ଦରେ ଭରା ପବିତ୍ର ଏ ଧରାଧାମ, ନବାନ୍ନ ଅନ୍ନ ସାଥେ କ୍ଷୀରି ପୁରୀରେ ନବବସ୍ତ୍ର ପରିଧାନ, ନବବସ୍ତ୍ର ପରିଧାନ। ସୁମରନ୍ତି ମା ସମଲେଶ୍ୱରୀଙ୍କୁ ପିଠାପଣା ଗଢ଼ା ହୁଏ, ଏକାଠି ବସି ଭୋଜନ କରନ୍ତି, ମନ ହରଷେ ଭରିଥାଏ। ବଡ଼ଙ୍କୁ ସାନର ପ୍ରଣାମ ଗୋଟିକ ବାନ୍ଧିଦିଏ ପ୍ରୀତି ଡୋର, ସାନଙ୍କୁ ଶୁଭେଚ୍ଛା ଦେଇଥାନ୍ତି ବଡ଼, ଇଏ ତ ନୁଆଁଖାଇ ଜୁହାର, ଇଏ ତ ନୁଆଁଖାଇ ଜୁହାର, ଇଏ ତ ନୁଆଁଖାଇ ଜୁହାର। ପ୍ରଣାମ ସମସ୍ତଙ୍କୁ ପୁଣି ଥରେ।